ଆଇସିଡିଏସ୍କୁ ପ୍ରଶାସନିକ ମନମାନୀ, କେନ୍ଦ୍ର ବାରଣ୍ଡାରେ ଅଙ୍ଗନବାଡ଼ି। ସାମ୍ନାକୁ ଆସିଲା ଆଉ ଏକ ମିଥ୍ୟା ପ୍ରତିଶ୍ରୁତି ଆଉ ଛଳନାର ନଗ୍ନ ଚିତ୍ର। ଦୁର୍ଗମ ଅଞ୍ଚଳରେ ଜନସାଧାରଣଙ୍କୁ ଶିଶୁ ବିକାଶର ମିଥ୍ୟା ପ୍ରତିଶ୍ରୁତି। ସମନ୍ୱିତ ଶିଶୁ ବିକାଶ ସେବା ଯୋଜନା ଆଇସିଡିଏସ୍ର ପ୍ରାକ୍ ବିଦ୍ୟାଳୟ ବ୍ୟବସ୍ଥା ସହ ମହିଳା ବିକାଶରେ ଭିତ୍ତିଭୂମି ସଜାଡ଼ିବା ଦାୟିତ୍ୱରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସରକାର ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ସ୍ଥଳ ବିଶେଷରେ ବା ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ମେରିକୋଟ ପଞ୍ଚାୟତର ସୁନାଖଣ୍ଡି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର କଥା। ଆସନ୍ତୁ ଦେଖିବା ଉପାନ୍ତ ଅଞ୍ଚଳରେ ଶୈଶବ ଶିକ୍ଷାର ନଗ୍ନ ଚିତ୍ର। ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। ଆଜି ଅଙ୍ଗନବାଡ଼ି କେନ୍ଦ୍ର ଆସୁଛନ୍ତି ପ୍ରାକ୍ ବିଦ୍ୟାଳୟ ଶିଶୁ, ପାଉଛନ୍ତି ସମସ୍ତ ସୁବିଧା, କିନ୍ତୁ ଜୀବନକୁ ବାଜି ଲଗାଇ ରହୁଛନ୍ତି ଭୟରେ। ଏ ଦୃଶ୍ୟ ହେଉଛି ମେରିକୋଟ ପଞ୍ଚାୟତରେ ଥିବା ସୁନାଖଣ୍ଡି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର। ଦେଖୁଛନ୍ତି ତ କେମିତି ଛାତ ଫାଟିଛି। ଏ ଫାଟ ଖରାଦିନର ଜମିର ଫାଟ ନୁହେଁ, ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରର ଛାତର ଫାଟ। ଛାତ ଫାଟି ଆଁ କରି ରହିଛି, ଦେଖାଯାଉଛି ଲୁହା ଛଡ଼। କେତେବେଳେ ଖସି ପଡ଼ିବ ଛାତ, ସମସ୍ତେ ଅଛନ୍ତି ଭୟ ଭିତରେ। ଏ ଦୃଶ୍ୟ ଆଜିର ନୁହେଁ, 2018ରୁ ଏହିଭଳି ରହିଛି। 7 ବର୍ଷ ହେଲା ଏଭଳି ଅବହେଳିତ ଅବସ୍ଥାରେ ରହିଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। ଯେହେତୁ ବର୍ଷା ଦିନ ଚାଲିଛି, ଫଟା ଛାତରୁ ପାଣି ଗଳୁଛି। ଗୃହର ଛାତ ଠିକ୍ ନଥିବା ହେତୁ ଜୀବନ ଭୟରେ ପିଲାଙ୍କ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ ମଧ୍ୟ ବାହାର ବାରଣ୍ଡାରେ ବସି ଚଲାଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର। ଗୃହର ଏଭଳି ଅବସ୍ଥା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟ ଠିକ୍ ରୂପେ ଚାଲୁନଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ।
ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ବବିତା କୁମାରୀ ପାଣି, ସୁନାଖଣ୍ଡି ଅଙ୍ଗନବାଡ଼ି କର୍ମୀ।
ଆଚ୍ଛା, ଅଙ୍ଗନବାଡ଼ି ଗୃହ ପିଲାମାନଙ୍କର ରେ ଚାଲିଛି, କିନ୍ତୁ ସରକାର କହୁଛନ୍ତି ପିଲାମାନଙ୍କୁ ସୁଷମ ଖାଦ୍ୟ ବଣ୍ଟନ, ଭଲ ପରିବେଶ, ସ୍ୱାସ୍ଥ୍ୟ, କିନ୍ତୁ ଯାହା ବିପଦ ସଂକୁଳ ଅଛି, ଏଠାରେ ତ ପିଲାମାନେ ପଢ଼ିବାଟା ଅସୁରକ୍ଷିତ।
ଅସୁରକ୍ଷିତ ବୋଲି କହିବାରୁ ଏବେ ସେଇ କୋଠ ଘରେ କରୁଛୁ। ଏ କୋଠ ଘର ନାହିଁ, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଘରେ କରୁଛୁ କାଲିଠୁ।
ଏ ଘର ଏମିତି କେବେଠୁ ଭଗ୍ନ ଅବସ୍ଥାରେ ଅଛି?
ଏଇଟା ପ୍ରାୟ ମୋତେ ହ୍ୟାଣ୍ଡ ଓଭର ହେବାର 2 ବର୍ଷ ପରେ ଏଟା ଭାଙ୍ଗିଗଲାଣି ପୁରା ଗଳୁଛି।
ଆଚ୍ଛା, ଏ ନେଇ
15 ହ୍ୟାଣ୍ଡ ଓଭର ହେଲା।
ପଚାରନ୍ତୁ।
ଘର 15 ହ୍ୟାଣ୍ଡ ଓଭର ହେଲା, 16 ଗଲା, 17 ଗଲା, 17 ପରେ ତାପରେ ଗଳିଆ ଟିକେ ଟିକେ ଆରମ୍ଭ ହେଲା। ସେଇଠି ତଳର ଚଟଣିଟା ପୁରା ବାହାରି ପଡ଼ିଲାଣି, ଖୋଳପା ଖୋଳପା ହେଇକିରି ବାହାରି ଚାଲିଲା ଆସି ମୋତେ ହ୍ୟାଣ୍ଡ ଓଭର ହେଲା ଆସି ଚାଲିଲା ଆସି ମଡ଼ ମଡ଼ ହେଉଥାଏ। ଆଉ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଏମିତି ଆଗା ବର୍ଷା ହେଲେ ପିଣ୍ଡାରେ କରିବାର, ସେ ଭିତରେ କରିବାର, ଏମିତି କରିବାର, ଶୁଖିଲା ପାଗ ଦେଖି ଘର ରୁମ୍ରେ କରିବାର।
ହେଲେ ଏଇଠିକି ପର୍ଯ୍ୟବେକ୍ଷକରେ ବିଡ଼ିଓ ହଉ, ଅଙ୍ଗନବାଡ଼ି ସୁପରଭାଇଜର ହଉ କି ସିଡିପିଓ ହଉ, ଆସନ୍ତି ନା ନାଇଁ?
ସୁପରଭାଇଜର ତ ହଁ, ସୁପରଭାଇଜର।
ଦେଖୁଥିଲେ ନା ନାଇଁ ସେମାନେ?
ଦେଖୁଥିଲେ ସମସ୍ତେ, ଲେଖିକି ଦେଇଛି, ଭିଡ଼ିଓ କରିକି ନେଇଛି, ଭଙ୍ଗା ହବ, ଏଟା ହବ, ସେଟା ହବ ସବୁ କହିଲେ। ଅମୃତ କୁଲାଙ୍ଗୀ ସାର୍ ଫେବୃଆରୀ 4, 2020ରେ ଆସିଥିଲେ। ସେତେବେଳୁ ହେଲେ ତାପରେ ପୁରା ଖାଡ଼ି ଦେଖାଯାଉଥିଲା। ସେ ଦେଖିକିରି ଗଲେ, କହିଲେ ହଉ, ଏଇଟା ଯଥାଶୀଘ୍ର ଭାଙ୍ଗିକିରି କ'ଣ ଗୋଟେ ବ୍ୟବସ୍ଥା କରିବା ବୋଲି କହିକିରି ପଳେଇଲେ। ତାପରେ କରୋନା ହେଲା, ସେତିକିରେ ବନ୍ଦ ହେଇଗଲା। ତାପରେ ବିଡ଼ିଓ ଆଉଛନ୍ତି, ଗ୍ରାମସେବକ ଆଉଛନ୍ତି, ସମସ୍ତେ ଆଉଛନ୍ତି, ଦେଖିକିରି ଫଟୋ ଉଠେଇକିରି ଯାଉଛନ୍ତି। ଆଉ ଆମେ ତ ପ୍ରତି ମାସରେ ଘରର ଅବସ୍ଥା କ'ଣ ଲେଖିକିରି ଦେଉଛୁ।
ହେଲେ ଖାଦ୍ୟରେ କିଛି ଅନିୟମିତତା ହେଉଛି ବୋଲି।
ମିଳିଥିବା ସୂଚନା ପ୍ରକାର 2015ରେ କେନ୍ଦ୍ର କର୍ମୀକୁ ହସ୍ତାନ୍ତର ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର ମାତ୍ର 10 ବର୍ଷ ପରେ ଜରାଜୀର୍ଣ୍ଣ ଅବସ୍ଥାରେ। ତ କଥା ଉଠୁଛି ଯେ କେତେ ନିମ୍ନମାନର ହୋଇଥିଲା କାମ। ଅଙ୍ଗନବାଡ଼ି କେନ୍ଦ୍ରର ଏଭଳି ଅବସ୍ଥା ନେଇ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ମଧ୍ୟ କହିଛନ୍ତି ଗ୍ରାମବାସୀ, କିନ୍ତୁ କୌଣସି ସୁଫଳ ମିଳିନାହିଁ। 2019 ମସିହାରେ କରୋନା ପୂର୍ବ ସମୟରେ ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କୌଣସି କାମରେ ଆସିଥିବା ବେଳେ ଏହି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। କେନ୍ଦ୍ର ଗୃହର ଅବସ୍ଥା ଦେଖି ଏହାର ବିହିତ ପଦକ୍ଷେପ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ କୌଣସି ପଦକ୍ଷେପ କାର୍ଯ୍ୟକାରୀ ହେଲା ନାହିଁ। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ବିଷୟରେ ଗ୍ରାମର ପଲ୍ଲୀସଭାରେ କହିବା ଠାରୁ ଗ୍ରାମସେବକ, ସରପଞ୍ଚ, ବିଡ଼ିଓ, ଏହା ସହ 2019ର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଶାସନ ସଚିବକୁ କହି କହି ମଧ୍ୟ କିଛି ସୁଫଳ ମିଳିନାହିଁ, ଯାହା ସବୁଠାରୁ ଚିନ୍ତାର ବିଷୟ। ଆଉ ବର୍ତ୍ତମାନର ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଗ୍ରାମବାସୀ ଏହି ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟାର ସମାଧାନ କରିବା ପାଇଁ। ବର୍ତ୍ତମାନର ଲୋକଙ୍କ ସରକାର ଏହାର ଭରଣ କରିପାରିବେ ବୋଲି ଆଶାବାଦୀ ଅଛନ୍ତି ଗାଁ ଲୋକେ। ତେବେ ଦେଖିବାକୁ ବାକି ରହିଲା ବର୍ତ୍ତମାନର ସରକାରଙ୍କ କାର୍ଯ୍ୟଦକ୍ଷତା ଏହାର ସୁଧାର ଆଣୁଛନ୍ତି ନା ଯଥା ପୂର୍ବମ ତଥା ପରମ ଅବସ୍ଥାରେ ଛାଡ଼ି ଦେଉଛନ୍ତି।
ନାଁଟା?
ଆଜ୍ଞା, ଯୋଗେନ୍ଦ୍ର ନାୟକ, ଗ୍ରାମ ସୁନାଖଣ୍ଡି, ପଞ୍ଚାୟତ ମେରିକୋଟ।
ଆଚ୍ଛା, କ'ଣ ହେଇଛି ଅଙ୍ଗନବାଡ଼ି ସେଣ୍ଟରର କଥା?
ଆଜ୍ଞା, ଆଜକୁ 20-30 ବର୍ଷ ତଳେ ଆମର ଏ ଅଙ୍ଗନବାଡ଼ି ସେଣ୍ଟରଟା ହେଇଛି, କିନ୍ତୁ ଆଜି 10-12 ବର୍ଷ ହେଲାଣି ଘରଟି ଭଗ୍ନ ଅବସ୍ଥାରେ ଅଛି। ପିଲାମାନେ ବିପଦ ସଂକୁଳରେ ପାଠ ପଢ଼ୁଛନ୍ତି ଆଉ ଛାତର ସିମେଣ୍ଟ ଗୁଡ଼ା ବାହାରି ତା'ର ଖାଡ଼ି ଦେଖାଗଲାଣି। ସରକାରଙ୍କୁ ଆମେ ଦାବି କରୁଛୁ, ଆମର ନୂତନ ଘର ଗୋଟେ, ଏଠି ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଦେଲେ ଆମ ପିଲାମାନେ ଉପକୃତ ହେବେ।
ଆଚ୍ଛା, ଅଙ୍ଗନବାଡ଼ି ସେଣ୍ଟରଟି 10-15 ବର୍ଷ ହେଲା, ଆପଣ କହୁଛନ୍ତି 10-12 ବର୍ଷ ହେଲା ଭାଙ୍ଗିଲାଣି।
ଆଜ୍ଞା।
ଏନେଇ ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି ଆଗରୁ?
ଆଜ୍ଞା, ଅଭିଯୋଗ ତ କହି ଆସିଲେ କହୁଛୁ, ଏମିତି ଘରଟି ନଷ୍ଟ ହେଲାଣି, ଆପଣ ଟିକେ ବୁଝୁନାହାନ୍ତି, କରୁନାହାନ୍ତି କହିଲେ ଆଜ୍ଞା ଦେଖୁଛୁ, ହଁ କରିବା କରିବା କହିକି ଯାଉଛନ୍ତି। ଆଉ ଅଫିସର ଆସିଲେ ଏମିତି କହିକି ଯାଉଛନ୍ତି।
ଆଚ୍ଛା, ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛି, ଏଇ ସରକାର ଉପରେ ଆଶା ରଖିଛନ୍ତି ଗୋଟେ ନୂଆ ଘରଟା?
ଆଜ୍ଞା, ଏ ସରକାର ଉପରେ ଆମେ ନିର୍ଭର କରିକି ଅଛୁ ଯେ ନୂତନ ଘରଟି ଆମକୁ ଯୋଗାଇବେ ବୋଲି।
ଆଚ୍ଛା, ଆପଣ ପୁଷ୍ଟିକର ଖାଦ୍ୟ କେମିତି କ'ଣ ମିଳୁଛି ଆପଣମାନଙ୍କୁ?
ଆଜ୍ଞା, ପୁଷ୍ଟିକର ଖାଦ୍ୟ ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଆମର ଅଣ୍ଡା ଛତୁଆ ମିଳୁଛି, କେଉଁଦିନ ତ ଭଲ ମିଳୁଛି, କେଉଁଦିନ ଛତୁଆରେ ପୋକ ବାହାରୁଛି। ଆଉ ସେ ଯେଉଁ କି ନଡ଼ୁ ସେଇଟା ଦେଉଛନ୍ତି, ତାହିଁରୁ ମଧ୍ୟ ପୋକ ବାହାରୁଛି।
ବାଦାମ ଲଡ଼ୁ?
ଆଜ୍ଞା, ବାଦାମ ଲଡ଼ୁ ପୋକ ବାହାରୁଛି।
ଆଚ୍ଛା, ଏ ନେଇ ଆପଣ କେବେ ଜଣେଇଛନ୍ତି କାହାକୁ?
ହଁ, କହୁଛୁ, ଆମ ଜିନିଷ ଆସୁଛି ସିଆଡ଼ୁ, ଆମେ କ'ଣ କରିବୁ ବୋଲି କହୁଛନ୍ତି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ପିଣ୍ଟୁ ନାୟକ, ଗ୍ରାମ ସୁନାଖଣ୍ଡି, ପଞ୍ଚାୟତ ମେରିଗୋଡ଼।
ଆଚ୍ଛା, କ'ଣ ହେଇଛି ଅଙ୍ଗନବାଡ଼ିର କଥା, ଯାହାକି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି, କେମିତି କ'ଣ ଅଛି ଏଇଟା?
ଏ ଅଙ୍ଗନବାଡ଼ି ହେବାର ପ୍ରାୟ 15-20 ବର୍ଷ ହେଇଗଲାଣି। ଏବେ ଆର ପୁରା ଭାଙ୍ଗିବା ଅବସ୍ଥାରେ ଅଛି, ସିମେଣ୍ଟ ନାହିଁ, ଖାଡ଼ି ଦେଖାଗଲାଣି। ପିଲା ଯାକ ବହୁତ ଅସୁବିଧାରେ ପଡ଼ୁଛନ୍ତି, ବିପଦ ଅଛି ପିଲାମାନଙ୍କୁ। ଆଉ ବହୁତ ସରକାରଙ୍କୁ ଆମେ କହୁଛୁ, ଦାବି କରିଛୁ, କିନ୍ତୁ କୌଣସି ଦାବି ଶୁଣିନାହାନ୍ତି ଏପର୍ଯ୍ୟନ୍ତ।
ବର୍ତ୍ତମାନ ଏବେ ନୂତନ ସରକାର ଆସୁଛନ୍ତି, ମୋହନ ସରକାର, ୟାଙ୍କ ଉପରେ କ'ଣ ଆଶାବାଦୀ ରଖିଛନ୍ତି ଯେ ଆପଣଙ୍କୁ ଅଙ୍ଗନବାଡ଼ି ଘରଟେ ଯୋଗାଇ ଦେବେ ବୋଲି?
ହଁ, ଭାବୁଛୁ ତ, ଯେହେତୁ ନୂତନ ସରକାର ଆସିଛନ୍ତି, ସବୁଆଡ଼େ ଭଲ କରି କରି ଯାଇଛନ୍ତି। ଅଙ୍ଗନବାଡ଼ି ଆମେ ଲେଖିକି ଦେଇଛୁ, ଆଉ ହେବ ବୋଲି ଗୋଟେ ଆଶା ରଖିଛୁ ଆଉ।
ସୋଡ଼ାରୁ ଲିଟୁ କୁମାର ବିଷୟଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।